ପରେ ଗୋଟିଏ ୱିକେଟ୍ ଟିଏମସିର ଖସୁଛି। ହଁ ଦର୍ଶକ ବନ୍ଧୁ, ଏକଥା କହିବାର କାରଣ ହେଉଛି ତୃଣମୂଳ କଂଗ୍ରେସ ବା ଟିଏମସିର ପୂର୍ବତନ ରାଜ୍ୟସଭା ସାଂସଦ ତଥା ଜାତୀୟ ମୁଖପାତ୍ର ଶାନ୍ତନୁ ସେନ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କ ପାଖକୁ ପଠାଇ ଦେଇଛନ୍ତି। ଏଥିସହିତ ଟିଏମସି ସମୟରେ ହୋଇଥିବା ଦୁର୍ନୀତିର ପେଡ଼ି ଖୋଲିଛନ୍ତି। ଶ୍ରୀ ସେନ ନିଜର ଇସ୍ତଫା ପତ୍ରରେ ଲେଖିଛନ୍ତି, ସାଧାରଣ ଜନତା ଯେଉଁ କାରଣଗୁଡ଼ିକ ପାଇଁ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେହି ପ୍ରସଙ୍ଗଗୁଡ଼ିକୁ ଏବେ ତାଙ୍କ ବିବେକ ଆଉ ସମର୍ଥନ କରିବାକୁ ଅନୁମତି ଦେଉନାହିଁ। ଆରଜିକର ମେଡିକାଲ କଲେଜ ମାମଲା, କଥିତ ଦୁର୍ନୀତି ଓ ଚାକିରି ଦୁର୍ନୀତିର ଉଲ୍ଲେଖ କରି ସେ କହିଛନ୍ତି, ବର୍ତ୍ତମାନର ପରିସ୍ଥିତିରେ ପ୍ରବକ୍ତା ଭାବେ ରହିବା ସମ୍ଭବ ନୁହେଁ। କୌତୂହଳର ବିଷୟ ହେଉଛି, ଆଜି ଶାନ୍ତନୁ ସେନ ଟିଏମସିରୁ ଇସ୍ତଫା ଦେଇଛନ୍ତି। ପରେ ସେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହାକୁ ନେଇ ନାନା ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି। ଅନ୍ୟପକ୍ଷରେ ଭବାନୀପୁର ନିର୍ବାଚନ ମଣ୍ଡଳୀରେ ଟିଏମସିକୁ ମଜବୁତ କରିଥିବା ଅନ୍ୟତମ ଟାଣୁଆ ନେତା ଅରୂପ ଚକ୍ରବର୍ତ୍ତୀ ପରାଜୟ ପରେ ଦଳୀୟ ନେତୃତ୍ୱଙ୍କ ଆଭିମୁଖ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସେ କହିଛନ୍ତି, ଯଦି ପରାଜୟକୁ ସ୍ୱୀକାର କରାଯିବ ନାହିଁ, ତେବେ ପୂର୍ବର ବିଜୟଗୁଡ଼ିକର ମଧ୍ୟ କୌଣସି ମୂଲ୍ୟ ରହିବ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ଅନେକ କାଉନସିଲର ଦଳୀୟ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପରେ ସେମାନେ ଦଳର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ କରିଥିଲେ। ଏପରିକି ନିର୍ବାଚନ ପରାଜୟ ପରେ ଗ୍ରାମାଞ୍ଚଳରେ କୌଣସି ଦଳୀୟ ନେତାଙ୍କର ଦେଖା ମିଳୁନଥିବା ଅଭିଯୋଗ କରିଥିଲେ। ନିକଟରେ ଦଳର ବରିଷ୍ଠ ନେତ୍ରୀ ତଥା ବାରାସାତର ସାଂସଦ କାକଲି ଘୋଷ ଦସ୍ତିଦାର ସମସ୍ତ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। କାକଲି ଘୋଷ ନିଜର ଇସ୍ତଫା ପତ୍ର ପ୍ରଦେଶ ସଭାପତି ସୁବ୍ରତ ବକ୍ସିଙ୍କ ପାଖକୁ ପଠାଇଛନ୍ତି। ନିଜ ଚିଠିରେ ସେ ଲେଖିଛନ୍ତି, ଦୀର୍ଘ ଦିନର ମାନସିକ ସଂଘର୍ଷ ଓ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।